ଚଳିତ ବର୍ଷ ସୁପର ଏଲିନୋ ପ୍ରଭାବରେ ମୌସୁମୀ ବର୍ଷା ଅନିୟମିତ ଓ କମିବା ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ଆରମ୍ଭଠୁ ଠକିଛି ମୌସୁମୀ। ମେ 26 ବେଳକୁ ମୌସୁମୀ କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ ତଥା ଆଇଏମ୍‌ଡି। କିନ୍ତୁ ଛୁଇଁବା ତ ଦୂରର କଥା, କେରଳ ଆଖପାଖରେ ମୌସୁମୀର ଚିହ୍ନ ବର୍ଣ୍ଣ ନାହିଁ। ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ଅଞ୍ଚଳ ପାଖରେ ଅଟକିଛି ମୌସୁମୀ। ତାଜା ପୂର୍ବାନୁମାନ ହେଲା କି ଆସନ୍ତା 28ରୁ ଜୁନ୍ 3 କିମ୍ବା 4 ସୁଦ୍ଧା ମୌସୁମୀ କେରଳ ଉପକୂଳରେ ପହଞ୍ଚିପାରେ। ଆସନ୍ତା 2-3 ଦିନ ଭିତରେ ମୌସୁମୀ ଦକ୍ଷିଣ ପଶ୍ଚିମ, ପୂର୍ବ କେନ୍ଦ୍ରୀୟ ଆରବ ସାଗର, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର କିଛି ଅଂଶ ସହିତ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରର ବାକି ଅଞ୍ଚଳକୁ ବ୍ୟାପିଯିବ। କେରଳକୁ ମୌସୁମୀ ସ୍ପର୍ଶ କରିବାର ସ୍ୱାଭାବିକ ସମୟ ଜୁନ୍ 1। ଏଥର 5 ଦିନ ଆଗରୁ ମୌସୁମୀ ପହଞ୍ଚିବା ନେଇ ପୂର୍ବାନୁମାନ ହୋଇଥିଲା। ଏବେ ମୌସୁମୀ ଆଗମନ ବିଳମ୍ବିତ ହେବା ଆକଳନ କରାଯାଉଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବର୍ତ୍ତମାନ ଏମ୍‌ଜିଓ ସକ୍ରିୟ ନାହିଁ, ଚାପରେ ତାରତମ୍ୟ ରହୁନି। ମୌସୁମୀ ଆଗକୁ ବଢ଼ିବା ଲାଗି ସମୁଦ୍ରରେ ପବନର ଯେଉଁ ମଜବୁତ ପ୍ରଣାଳୀ ସୃଷ୍ଟି ହେବା କଥା, ତାହା ହୋଇପାରିନାହିଁ। କେରଳରେ ମୌସୁମୀ ପ୍ରବେଶ କରିବା ଲାଗି ଦୃଢ଼ ଲଘୁଚାପ ବଳ ଆବଶ୍ୟକ, କିନ୍ତୁ ସେଭଳି ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହୋଇନି। ଫଳରେ ମୌସୁମୀ ଗତି ଧୀମା ହୋଇଯାଇଛି। ଅନ୍ୟପଟେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ନେଇ ଯେଉଁ ଆକଳନ କରାଯାଉଥିଲା, ତାହାକୁ ନେଇ ବିଭିନ୍ନ ମଡେଲରେ ଭିନ୍ନ ମତ ଦେଖାଦେଇଛି। ଲଘୁଚାପ ହେବ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ନୁହେଁ। ଅନ୍ୟପଟେ 28ରୁ ଦେଶର ବିଭିନ୍ନ ସ୍ଥାନରେ ବ୍ୟାପକ କାଳବୈଶାଖୀର ସମ୍ଭାବନା ରହିଛି। ଏମିତି ହେଲେ ଗ୍ରୀଷ୍ମ ତାତିରୁ ବଡ଼ ଆଶ୍ୱସ୍ତି ମିଳିପାରେ 29ରୁ। ପାଣିପାଗ ବିଭାଗ ଆକଳନ ଅନୁସାରେ ଓଡ଼ିଶାରେ 28 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ସ୍ଥିତି ଲାଗି ରହିବ। 29ରୁ ମିଳିବ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ତାତି ଖସିବ। ବୁଧବାର ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସମ୍ବଲପୁର, ସୋନପୁର ଓ ବରଗଡ଼ରେ ଗରମ ସାଙ୍ଗକୁ ଗୁଳୁଗୁଳି ପ୍ରକୋପ ଅସ୍ତବ୍ୟସ୍ତ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।